ସପ୍ତମ ପର୍ଯ୍ୟାୟରେ 6 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। 5 ବାଙ୍ଗିରିପୋଷିରୁ ଲଢ଼ିବେ ସୁଦାମ ମାରାଣ୍ଡିଙ୍କ ସ୍ତ୍ରୀ ରଞ୍ଜିତା, ରଘୁନାଥପାଲିରୁ ସୁବ୍ରତ ପାରାଙ୍କ ପତ୍ନୀ ଅର୍ଚ୍ଚନା ରେଖା, ବାଲିକୁଦା ଏରସମାରୁ ଶାରଦା ଜେନା, କାକଟପୁର ରିପିଟ୍ ହେଲେ ତୁଷାରକାନ୍ତି ବେହେରା। କାହାର ହେବ ବଡ଼ଚଣା? ନିର୍ବାଚନ ଯେତିକି ପାଖ ହେଉଛି ସେତିକି ଉଷ୍ମ ହେଉଛି ରାଜନୀତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଅମର ନାୟକ। ଜୋରଦାର ହେବ ଟକ୍କର, କଂଗ୍ରେସ ଘୋଷଣାକୁ ଅପେକ୍ଷା। କେନ୍ଦ୍ରାପଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଦୁହୁରିଆରୁ ବଳଦେବଜୀଉ ମନ୍ଦିର ଯାଏ ବିଶାଳ ରୋଡ ଶୋ। ଲୋକସଭା ପାଇଁ ଯୁବ ଏବଂ ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଲା ଦଳ। ଜିଲ୍ଲାର ଦୁଇଟି ଆସନରେ ଖେଳିଲା ମହିଳା କାର୍ଡ। ତାଳଚେର ଗୋପାଳ ପ୍ରସାଦ ପୀଠରେ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ। ମାଙ୍କ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପତ୍ନୀ ମୃଦୁଳାଙ୍କ ପୂଜାର୍ଚ୍ଚନା। ଅର୍ପଣ କଲେ ଘିଅ, ଝୁଣା, ଝୋଟ, ଗୁଡ଼ ଏବଂ ଦୀପ। ସେପଟେ 20ତମ ହିଙ୍ଗୁଳା ଲୋକ ମହୋତ୍ସବ ଉଦ୍ଘାଟିତ। ପୁରୀ ମୁକୁନ୍ଦ ମିଶ୍ର ନଗରରେ ପାଣି ସମସ୍ୟା ଉତ୍କଟ। ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଲୋକେ। ସମସ୍ୟାର ସମାଧାନ ନହେଲେ ଆମରଣ ଅନଶନ ପାଇଁ ଚେତାବନୀ। ଲୋକେ ତାତିବା ପରେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ତତ୍ପରତା।